ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ମୋ ସହିତ ଅଛନ୍ତି ଅଭିଷେକ, ରୋଜାଲିନ୍। ଆଜି କିଛି ନୂଆ ଆସନ ଶିଖିବା, ଯେଉଁଟାକି ମେରୁଦଣ୍ଡ ଯନ୍ତ୍ରଣାକୁ ଉପଶମ କରିବ। ସୋ ପ୍ରଥମ ଆସନ ହସ୍ତ ଉତ୍ଥାନ ଆସନ। ଏହି ଆସନରେ ଦୁଇ ଗୋଡ଼ ଏକାଠି ରଖିବା, ଗୋଟିଏ ପାଦର ଦୂରତା ରଖିବା, ଦୁଇ ହାତ ଜଙ୍ଘ ପାଖରେ ରଖିବା। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ମୁଣ୍ଡ ଉପରକୁ ଉଠାଇବା। ମୁଣ୍ଡ ଦୁଇ ହାତ ମଝିରେ ରହିବ, କହୁଣି ସିଧା ରହିବ। Just arch back. ଧୀରେ ଧୀରେ ଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକି ଫେରିବା। ଆଉ ଚାରିଥର ଏଇ ଆସନଟି କରିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ମୁଣ୍ଡ ଦୁଇ ମଧ୍ୟରେ ରହିବ, ପେଲଭିକ୍ ଟୁ ଫ୍ରଣ୍ଟ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକୁ ଆସିବା। ଆଉ ତିନି ଚକ୍ର ଅଭ୍ୟାସ କରିବା। ହସ୍ତ ଉତ୍ଥାନ ଆସନ। ଏହି ଆସନଟି ସୂର୍ଯ୍ୟ ନମସ୍କାରର ଦ୍ୱିତୀୟ ଆସନ। ଏହି ଦ୍ୱିତୀୟ ଆସନରେ, ଏହି ସୂର୍ଯ୍ୟ ନମସ୍କାରର ଦ୍ୱିତୀୟ ଆସନରେ ଆର୍ଚ ବ୍ୟାକ୍ ହେଉଛି। ଏହି ଆସନଟି ଶରୀରର ଉପରି ଭାଗ, ସୋଲ୍ଡର ବ୍ଲେଡ୍ ପ୍ରସାରିତ ହୁଏ, କାନ୍ଧ ଆଉ ବାହୁର ବ୍ୟାୟାମ ହୁଏ, ଲଙ୍ଗସକୁ, ଫୁସଫୁସକୁ ଅଧିକରୁ ଅଧିକ ଅକ୍ସିଜେନ୍ ଯାଏ ଏବଂ ଅପର ବ୍ୟାକ୍ର ପେନ୍ ଯାହା ଥାଏ, ଯନ୍ତ୍ରଣା ଥାଏ, ତାକୁ ଲାଘବ କରିବା ପାଇଁ, ଉପଶମ ଦେବା ପାଇଁ ବହୁତ ଫଳପ୍ରଦ ଆସନ ଅଟେ। ଏବେ ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ଏବଂ ପୂର୍ବ ସ୍ଥିତିକୁ ଫେରିବା। ଦ୍ୱିତୀୟ ଆସନ କରିବା ବକ୍ଷସ୍ଥଳ ଅଭ୍ୟାସ। ପାଦର ପୋଜିସନ୍ ଆଗରୁ ଯାହା ଥିଲା ସେୟା ହିଁ ରହିବ। ଦୁଇ ହାତ ପଛକୁ ଆଣିବା, ଦୁଇ ଆଙ୍ଗୁଳିକୁ ଛନ୍ଦି ଦେବା, ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ ଉଠାଇବା, ମୁଣ୍ଡ ଉପରକୁ ଉଠାଇବା, ଉପରକୁ ଦେଖିବା, ସିଲିଂକି ଦେଖିବା, ହାତ ଉପରକୁ ଉଠାଇବା। କିଛି ସମୟ ବ୍ରିଦିଂକୁ ହୋଲ୍ଡ କରିବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ ଏବଂ ମୁଣ୍ଡ ସାମ୍ନାକୁ ରଖିବା। ଆଉ ତିନିଥର ଏହି ଅଭ୍ୟାସ କ୍ରମାଗତ କରିବା। ବକ୍ଷସ୍ଥଳ ଅଭ୍ୟାସ। ଏହି ଅଭ୍ୟାସ ଦ୍ୱାରା ଆମର ସୋଲ୍ଡର ବ୍ଲେଡ୍, ପିଠିର ଉପରି ଭାଗର ପ୍ରସାରଣ ହୁଏ, ଷ୍ଟ୍ରେଚ୍ ହୁଏ, ଯାହାଫଳରେ ପିଠିର ଉପରି ଭାଗରେ ଯେଉଁ ମସଲ୍ସ ଗୁଡ଼ାକ ବେଳେ ଭାରିପଣ ବା ଟାଣପଣ ଥାଏ, ସେଗୁଡ଼ା ଧୀରେ ଧୀରେ ନମନୀୟ ହୁଏ, ଫ୍ଲେକ୍ସିବିଲିଟି ହୁଏ। ଆଉ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ମଧ୍ୟ ଏହା ବହୁତ ଫଳପ୍ରଦ, କାରଣ ଏଠାରେ ବେକ ମଧ୍ୟ ଷ୍ଟ୍ରେଚ୍ ହେଉଛି। ଏଠାରେ ବେକରେ ଯେଉଁ ଅଛି ନର୍ଭ ଗୁଡ଼ାକ, ସ୍ନାୟୁ ଗୁଡ଼ାକ, ତାର ମଧ୍ୟ ବ୍ୟାୟାମ ହେଉଛି। ଏବେ ଧୀରେ ଧୀରେ ଶେଷ ଥର ପାଇଁ ଏ ଅଭ୍ୟାସ ଜାରି ରଖିବା ଏବଂ ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିବା, ପ୍ରଥମ ସ୍ଥିତିକି ଆସିବା। এই ବକ୍ଷସ୍ଥଳ ଅଭ୍ୟାସଟି ଆପଣ ସାମ୍ନା ପଟୁ ଦେଖୁଛନ୍ତି, ଥରଟି ଆମେ ଦେଖିଦେବା ପଛପଟୁ କିଭଳି ହାତର ପୋଜିସନ୍। ସୋ ଅଭିଷେକ, ଟିକେ ବୁଲିଯିବା। ରୋଜାଲିନ୍, ଏବେ ଦୁଇ ଆଙ୍ଗୁଳିକି ଛନ୍ଦିବା, ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ ଉଠାଇବା, ବେକ ଉପରକୁ ଦେଖିବା, କିଛି ସମୟ ହୋଲ୍ଡ କରିବା, ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ ଆସିବା, ରିଲାକ୍ସ। ଆଉ ଥରେ କରିବା। ଲମ୍ବା ନିଶ୍ୱାସ ନେବା, ହାତ ଧୀରେ ଧୀରେ ଉପରକୁ ଉଠାଇବା, ଉପରକୁ ଦେଖିବା, ବେକର ମାଂସପେଶୀକି ଅନୁଭବ କରିବା, ସୋଲ୍ଡର ବ୍ଲେଡକୁ ଅନୁଭବ କରିବା, ନିଶ୍ୱାସ ଛାଡ଼ିବା, ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରିବା। ଏବେ ସମ୍ମୁଖକୁ ବୁଲିଯିବା। ତୃତୀୟ ଆସନ ତ୍ରିୟକ ତାଡ଼ାସନ और ତିର୍ଯକ ତାଡ଼ାସନ। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ 2 ଫୁଟ। ଆମର ମ୍ୟାଟ୍ ଯେତିକି ବ୍ୟବଧାନ ଅଛି, ସେଇ ବ୍ୟବଧାନରେ ଗୋଡ଼ର ଦୂରତା ରହିବ। ଦୁଇ ହାତ ଉପରକୁ ଉଠାଇବା, ଧୀରେ ଧୀରେ ଉପରକୁ ଉଠାଇବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ପାପୁଲି ଉପରକୁ ମୁହଁ କରି ରହିବ। ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଯିବା। କହୁଣି ସିଧା ରଖିବା, ସାମ୍ନାକୁ ଦେଖିବା। ପୁଣି ନିଶ୍ୱାସ ନେଇ ଧୀରେ ଧୀରେ ସାମ୍ନାକୁ ଆସିବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ବାମ ପଟକୁ ଯିବା। ଏଇଭଳି ଆଉ 3 ଚକ୍ର ଅଭ୍ୟାସ କରାଯାଉ। ତିର୍ଯକ ତାଡ଼ାସନ। ଏହି ଆସନଟି ମୁଖ୍ୟତଃ ୱେଷ୍ଟ ଲାଇନ୍, ଅଣ୍ଟା କଟି ଦେଶରେ ଥିବା ମାଂସପେଶୀକୁ ଷ୍ଟ୍ରେଚ୍ କରାଏ, ପ୍ରସାରଣ କରାଏ। ତା ସହିତ ମେରୁଦଣ୍ଡର ସମସ୍ତ ସ୍ନାୟୁକୁ ଉତ୍ତେଜିତ ବା ଷ୍ଟିମୁଲେଟ୍ କରିଥାଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କଲେ ଆମ ଅଣ୍ଟାରେ ଥିବା ମାଂସ, ଅଧିକ ମାଂସ ବା ଚର୍ବି ଏଗୁଡ଼ାକ ଧୀରେ ଧୀରେ ହ୍ରାସ ପାଏ। ପୁଣି ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ମଝିକି ଆସିବା, ନିଶ୍ୱାସ ଛାଡ଼ି ପୁଣି ବାମ ପଟକୁ ଯିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ଆସିବା ଏବଂ ଧୀରେ ଧୀରେ ହାତକୁ ରିଲିଜ୍ କରିବା। ଆଉ ଗୋଟିଏ ପୋଶ୍ଚର, ଆର ବହୁତ ବେନିଫିଟ୍ ଥାଏ ଏବଂ ବହୁତ ରିଲାକ୍ସିଂ ପୋଶ୍ଚର, କଟି ଚକ୍ରାସନ ଭ୍ୟାରିଏସନ୍। ଦୁଇ ହାତ ସାମ୍ନାକୁ ଆଣିବା, ଗୋଡ଼ର ପାଦ ଗୋଟେ ଫିଟ୍ ଗ୍ୟାପ୍ ରହିବ, ଗୋଟେ ପାଦର ଗ୍ୟାପ୍। ଦୁଇ ହାତର ପାପୁଲି ପରସ୍ପରକୁ ସମ୍ମୁଖରେ ରହିବେ। ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଛାଡ଼ି, ନିଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ ଯିବା। ଦୁଇ ହାତ କାନ୍ଧର ଲେବୁଲରେ ହିଁ ରହିବ। ଡାହାଣ ହାତର ଆଙ୍ଗୁଳିକୁ ଆମେ ଦେଖିବା। ଧୀରେ ଧୀରେ ନିଶ୍ୱାସ ନେଇ ମଝିକି ଆସିବା, ନିଶ୍ୱାସ ନେଇକି ଧୀରେ ଧୀରେ ମଝିକି ଆସିବା। ପୁଣି ନିଶ୍ୱାସ ଛାଡ଼ି ଛାଡ଼ି ବାମ ପଟକୁ ଯିବା। ଶ୍ୱାସ ନେବା, ଧୀରେ ଧୀରେ ପୁଣି ମଝିକି ଆସିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଡାହାଣ ପଟକୁ ଯିବା। ଏହି କ୍ରମରେ ଆଉ 2 ଚକ୍ର ଅଭ୍ୟାସ କରିବା, ଆଉ 2ଟି ସେଟ୍ ଅଭ୍ୟାସ କରିବା। କଟି ଚକ୍ରାସନ। କଟି କହିଲେ ଅଣ୍ଟା, ଚକ୍ର ଅଣ୍ଟାକୁ ଚକ୍ର ଆକାରରେ ଘୁରଉଛେ, ହାଫ୍। ଏହି କଟି ଚକ୍ର ଆସନରେ ଆମର ଟୋଟାଲି ସ୍ପାଇନ୍ ଏବଂ ସ୍ପାଇନ୍ରେ ମେରୁଦଣ୍ଡ ଏବଂ ମେରୁଦଣ୍ଡରେ ଯେଉଁ ମାଂସ ରହୁଛି, ମାଂସପେଶୀ ଗୁଡ଼ିକ, ସେଇ ମାଂସପେଶୀ ଗୁଡ଼ାକ ଷ୍ଟିମୁଲେଟ୍ ହୁଏ ଏବଂ ମାଂସପେଶୀ ମଧ୍ୟରେ ନମନୀୟତା ବଢ଼େ, ଫ୍ଲେକ୍ସିବିଲିଟି ବଢ଼େ ଏବଂ ଆମର ନର୍ଭ ଯେଉଁ ରହୁଛି, ସ୍ନାୟୁ ଗୁଡ଼ିକ, ସେଗୁଡ଼ାକ ଆକ୍ଟିଭ ବା ଉତ୍ତେଜିତ ରଖେ। ଧୀରେ ଧୀରେ ଏ ଅଭ୍ୟାସ ବନ୍ଦ କରିବା ଏବଂ ହାତ ତଳକୁ ରଖିବା। ସୋ ଆଜି ଆମେ 4ଟି ନୂଆ ଯୋଗାସନ ଶିଖିଲେ। ଏହି ସମସ୍ତ ପୋଶ୍ଚର, ଏହି ସମସ୍ତ ଯୋଗାସନ ଶରୀରର ଉପରି ଭାଗକୁ ସୁସ୍ଥ ରଖେ, ନମନୀୟତା ଆଣେ ଏବଂ ମେରୁଦଣ୍ଡକୁ ସଂଲଗ୍ନ ହୋଇଥିବା ସମସ୍ତ ସ୍ନାୟୁକୁ ଉତ୍ତେଜିତ ବା ଷ୍ଟିମୁଲେଟ୍ କରେ। ସୋ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେ କିଛି ନୂଆ ଆସନ ସହିତ ଆପଣମାନଙ୍କ ସହିତ ଭେଟ ହେବ। ନମସ୍କାର।